ଦେଖୁଛନ୍ତି କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଭକ୍ତଙ୍କର ଅନୁଭୂତି ରହୁଥିଲେ, ଭକ୍ତମାନେ କିଭଳି ଭାବରେ ତାଙ୍କର ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବାର ଆଭିମୁଖ୍ୟ ଏବଂ ମହାପ୍ରଭୁଙ୍କୁ ନିଶ୍ଚିତ ଭାବେ ତାଙ୍କର ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜ ଜୀବନକୁ ଧନ୍ୟ କରିବେ। ବିଭିନ୍ନ ପ୍ରକାର ମତ ପ୍ରକାଶ ଦେଉଥିଲେ, ବିଭିନ୍ନ ପ୍ରକାର ମତ ମଧ୍ୟ ଶୁଣୁଥିଲେ ଆପଣମାନେ, ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଭକ୍ତମାନେ। ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ଆସିଛନ୍ତି, ଏ ବ୍ରାହ୍ମ ମୁହୂର୍ତ୍ତରେ ବ୍ୟାରିକେଡ଼ରେ ଧାଡ଼ି ହୋଇ ଠିଆ ହୋଇଛନ୍ତି। ସେ ଧାଡ଼ିରେ ମଧ୍ୟ ମହାପ୍ରଭୁଙ୍କ ଅନ୍ତର୍ଯାମୀକୁ ସେ ସ୍ମରଣ କରୁଛନ୍ତି, ମନେ ମନେ ସ୍ମରଣ କରୁଛନ୍ତି, ଅନ୍ତର ଭିତରେ ସ୍ମରଣ କରୁଛନ୍ତି ମହାପ୍ରଭୁଙ୍କର। ଯେତେବେଳେ ମହାପ୍ରଭୁଙ୍କର ଏ ଜଗନ୍ନାଥଙ୍କର ଦର୍ଶନରେ ସମସ୍ତେ ଚିନ୍ତା କରିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କର ଭାବ ଭିତରେ ନିଜକୁ ବୁଡ଼େଇ ଦେବେ। ବର୍ତ୍ତମାନ ସେଇ ନିଜ ଭିତରେ ଆପଣ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ସେ ନିଶ୍ଚିତ କରିବେ, ଏ ପ୍ରକାର ଭାବନା ଭିତରେ ରହିଛନ୍ତି। ପତ୍ର ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ତାଙ୍କର ସିଂହଦ୍ୱାରକୁ ସେ ଯେତେବେଳେ ଖୋଲିଛନ୍ତି, ଆଜି ସେ ଦ୍ୱାର ଉନ୍ମୁକ୍ତ କରିଛନ୍ତି ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର। ବର୍ତ୍ତମାନ ଭକ୍ତ ସେ ଦେଖି ଖୁସିରେ ଆନନ୍ଦରେ ତାଙ୍କର ସେଠୁ ଦର୍ଶନ କରି ତାଙ୍କର 22 ପାବଚ ଦେଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଯାଇଥାନ୍ତି ସେବା କରିବାକୁ। ବର୍ତ୍ତମାନ ଯେତେବେଳେ ସେବାରେ ସେ ତାଙ୍କର ମନ ସେବା ହିସାବରେ ଯାଇଛନ୍ତି, ମହାପ୍ରଭୁଙ୍କର ସେବା କରିବେ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା କରିବାକୁ